ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଇ ଆଉ ଘରକୁ ଫେରିଲାନି ଝିଅ। ଆଜକୁ ପ୍ରାୟ 4 ମାସ ପୂର୍ବେ ସ୍ଥାନୀୟ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିବା ନୂଆପଡ଼ା ଜିଲ୍ଲା କୁରୁମ୍ବପୁରୀର ରାମପ୍ରସାଦ ସାହୁ ଓ ବିରଜା ସାହୁଙ୍କ 20 ବର୍ଷ ବୟସର ବଢ଼ିଲା ଝିଅ ଶୀତଳ ସାହୁ ଗତ ଫେବୃଆରୀ 18 ତାରିଖରେ ଝିଅ ଶୀତଳ ସ୍ଥାନୀୟ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଉଛି ବୋଲି କହି ଘରୁ ବାହାରି ଯାଇଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଝିଅ ଘରକୁ ନ ଫେରିବାରୁ କାଳେ କେଉଁ ସାଙ୍ଗସାଥୀଙ୍କ ଘରକୁ ଯାଇଥିବ ଭାବି ତାଙ୍କ ବାପା ମା ଚୁପ୍ ରହିଥିଲେ। ହେଲେ ତା ପରଦିନ ଝିଅକୁ ଯେତେବେଳେ ଖୋଜିବାକୁ ଆରମ୍ଭ କଲେ, ଜାଣିବାକୁ ପାଇଲେ ଯେ ଝିଅ କୌଣସି ସାଙ୍ଗ ଘରକୁ ଯାଇନାହିଁ ବୋଲି। ତେଣୁ ବାପା ମା ପୁଣି ନିଜ କୌଣସି ସମ୍ପର୍କୀୟ ଘରକୁ ଯାଇଥିବ ଆଶା କରି ସମସ୍ତ ସମ୍ପର୍କୀୟଙ୍କ ଘରେ ମଧ୍ୟ ଖୋଜିବା ଆରମ୍ଭ କରି ନିରାଶ ହୋଇଥିଲେ। ଆଖିର ଲୁହ ଶୁଖିନାହିଁ କି ପେଟକୁ ଦାନା ଯାଉନାହିଁ। ଏହିପରି ଦୀର୍ଘ 4 ମାସର ଖୋଜାଖୋଜିରେ ନିରାଶ ହୋଇ ବାଧ୍ୟ ହୋଇ ଝିଅର ମା ବିରଜା ସାହୁ ଗତ 30 ତାରିଖ ଦିନ ନିକଟସ୍ଥ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯେଉଁ ବୟସରେ ଝିଅର କିଛି ସମୟ ଅନୁପସ୍ଥିତି ମା ବାପାଙ୍କୁ ବ୍ୟସ୍ତ ବିବ୍ରତ କରି ପକାଏ, ସେ ବୟସରେ ଯଦି ଝିଅଟି ଦୀର୍ଘ 4 ମାସ ପର୍ଯ୍ୟନ୍ତ ନ ମିଳିବାରୁ ପୁରା ବ୍ୟସ୍ତ ବିବ୍ରତ ହୋଇ ପଡ଼ିଛନ୍ତି ଶୀତଳର ବାପା ମା ଓ କୋହଭରା କଣ୍ଠରେ ଅନୁରୋଧ କରିଛନ୍ତି ଯେ ଯଦି କୌଣସି ସହୃଦୟ ବ୍ୟକ୍ତି ଶୀତଳର ସନ୍ଧାନ ପାଆନ୍ତି, ତାହେଲେ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ତାଙ୍କ ମୋବାଇଲ ନମ୍ବର 7749857112ରେ ଯୋଗାଯୋଗ କରିବାକୁ କାକୁତି ମିନତି କରିଛନ୍ତି। ନୂଆପଡ଼ାରୁ ଦିଲୀପ ଦଳପତିଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ସାହୁ।
ଘର?
କୁରୁମପୁରୀ।
ତୁମର କ'ଣ ଅସୁବିଧା ହେଉଛି?
ମୋର୍ ଝିଅ ମନ୍ଦିର ଯାଉଛେ ବୋଲି ଗଲା। ପହଲା ବି ତାର୍ ଦେହ ଖରାପ ଥିଲା। ଗୋଟେ ଗୁନିଆ ପାଖେ ନେଇଥିଲୁ, ସେ ଫୁଙ୍କା ଝରା କରିଥିଲା, ଭଲ୍ ହେଇଥିଲା। ଫେର୍ ଥରେ ବି ନେଇଥିଲା, ଫେର୍ ଆନିଲୁ। ସେ ଧମକି ବି ଦେଇଥିଲା, ତୋକେ ମୁଁ ପୁରା ବରବାଦ କରିଦେମି ଆଉ ତୋର୍ ଝିଅକୁ ମୁଇଁ ଏକା ରଖିଛେ, ବାକି ମୋର୍ ଘରେ ନି ରଖବାର୍, ମୁଇଁ ଅନ୍ୟ ଜାଗାରେ ରଖିଛେ ବୋଲି ଫୋନ୍ ବି କରିଥିଲା।
ଆପଣ ତା ସହିତ ଯୋଗାଯୋଗ କରିଥିଲେ?
ହଁ, ଫେର୍ ବି ଆମେ ଥାନାତି ଆସିଲୁ ଆଉ ରିପୋର୍ଟ ଦେଇଛୁଁ। ଆଉ ଏ ଝିଅ ଏବେ ତାର୍ ପାଖେ ବି ନେଇନା, ଅନ୍ୟ ଜାଗାରେ ଅଛି। ତାର୍ ଘର ଦୁଥର ବି ଗଲୁ, ମନ ନାଇନା ବୋଲି ସେ ଆମକୁ ଫେର୍ ଧମକି ଦଉଛି। କହିଲା ତ ଏଟା ମୋର୍ ଝିଅ, ମୋର୍ ଝିଅ ହେନ୍ତା କହେ। ଆଉ ସେ ଏକା କେନ୍ତା କେନ୍ତା କରି କରି ସେ ଏକା ଫେର୍ ନେଇଯାଇଛି।
ଧନ୍ୟବାଦ ମ୍ୟାଡ଼ାମ୍। ଏ କେସ୍ଟା ଯାହା ନେଇଛନ୍ତି, ଏଇଟା କାଣା ପ୍ରୋବ୍ଲେମ୍ କାଣା ଅଛି ମ୍ୟାଡ଼ାମ୍, କୁହନ୍ତୁ ଟିକେ।
ଆଜି କୁମନା ବ୍ଲକର ଉଦେନବନ୍ଦ ଗ୍ରାମରେ ମୋର NGO ଅଛି ଆଉ ମହିଳା ଜାଗରଣ କେନ୍ଦ୍ର। ଆଉ ସେ NGOରେ ଗୋଟେ କୁରୁମପୁରୀର ଗୋଟେ ଝିଅର ନିଖୋଜ ହେଇଛି। ଆଉ ସେ ଝିଅର ନାଁ ହେଉଛି ଶୀତଲ ସାହୁ ଆଉ ତା ମାଆର ନାଁ ହେଉଛି ବିରଜା ସାହୁ। ଆଉ ସେ ଆସିକରି ମୋତେ ମୋର NGOରେ କେସ୍ ଦେଲେ। କେସ୍ ଦେଲା ପରେ ସେ ଲକଡାଉନର ଆଗରୁ ସେ ଝିଅଟା ମନ୍ଦିର ଯିବି ବୋଲିକରି ନିଖୋଜ ହେଇଛେ। ଆଉ ନିଖୋଜ ହେଲା ପରେ ଯାହା ଜଣାପଡ଼ିଛେ ଯେ ଗୋଟେ ଛତିଶଗଡ଼ ଏରିଆର ମାଖନଲାଲ ୟାଦବ ବୋଲିକିନା ଜଣେ ଶନି ପୂଜା କରୁଥିଲା। ସେ ବାବାଟା ସେ ଝିଅକୁ ରଖିଦେଇଛି, କେନ୍ ପାଖେ ରଖିଦେଇଛି ସେଟା ବି ଜଣାନି। ଆଉ ତାକୁ ଆମେ ଗୋଟେ ଧରବାର୍ ଲାଗି ଯେନ୍ଟାକି ମିସିଂ କେସ୍ଟେ ଆଗରୁ କେସ୍ ଦିଆ ହେଇଥିଲା ଲଖନା ଥାନାରେ ଏବଂ ପୁଣି ଆର୍ ଥରେ ଲଖନା ଥାନାରେ ଆମେ ମିସିଂ କେସ୍ଟେ ଦେଇ ଆସିଛୁ। ଆଉ ବର୍ତ୍ତମାନ କେସ୍ କପି ଧରିକି ଆମେ ଛତିଶଗଡ଼ର ଛୁରାରେ ଥାନାରେ ପହଞ୍ଚିମୁ ଏବଂ ଯେମିତି ହଉ ସେ ଝିଅକୁ ଆମେ ବାହାର କରିବା ପାଇଁ ବହୁତ କୋସିସ କରୁଛୁ ଏବଂ ମୋର ଆଶା ଅଛି, ବିଶ୍ୱାସ ଅଛି ଯେ ଝିଅର ଆମେ ଯେମିତି କରିବି ପଦକ୍ଷେପ ନେବୁ ଏବଂ ଝିଅକୁ ବାହାର କରମୁ।
ଧନ୍ୟବାଦ ମ୍ୟାଡ଼ାମ୍।